ଆପଣ free thought Party ଶବ୍ଦଟିକି ଆପଣ ବ୍ୟବହାର କରୁଛନ୍ତି, ପୁଣି ଆଉ ଗୋଟେ ପାର୍ଟିକି ଆପଣ ଡୋନେଟ୍ କରୁଛନ୍ତି।
Thought Party of India.
ଏଇ ଯେଉଁ କନଫ୍ୟୁଜନ୍ ଯେ କି ଏଇଟା ଟିକେ କ୍ଲିଅର କରନ୍ତୁ।
ଠିକ୍ ଅଛି, ଏଇଟା it is not a confusion. 138 ବର୍ଷର ଦଳ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ସେ ଦଳର ଲଢ଼େଇ ଯୋଗୁଁ ଭାରତ ସ୍ୱାଧୀନତା ହାସଲ କରିଛି, ବୁଝିଲେ କି? ଆଉ ସେ ଦଳ ଯୋଗୁଁ ଆମେ ଗୋଟେ ଉନ୍ନତ ମାନର ସମ୍ବିଧାନ ପାଇଛେ, ଭାରତ ସମ୍ବିଧାନ, ଯେଉଁଥିରେ ମୌଳିକ ଅଧିକାର ଦିଆହେଇଛି, ଯେଉଁଥିରେ ବାକ୍ ସ୍ୱାଧୀନତା ଅଛି, ଲଭ୍ କରିବାର ସ୍ୱାଧୀନତା ଅଛି, ଲଭ୍ ମ୍ୟାରେଜ୍ ରାସ୍ତାରେ ଯିବାର ଅଛି, ସବୁ ସ୍ୱାଧୀନତା ଅଛି ଏବଂ ସଂଗଠନ ଗଢ଼ିବାର ସବୁ ସ୍ୱାଧୀନତା ଅଛି। ଆମେ ଯେଉଁ ଚିନ୍ତାଧାରାର ବଶବର୍ତ୍ତୀ ହେଇକି ଏଇ Free Thought Party of India କରିଛୁ, ତାର ମୁଖ୍ୟ ଆଉ ମୌଳିକ କାରଣ ହେଉଛି ଆମେ 1980 ମସିହା ଡିସେମ୍ବର ମାସ 10 ତାରିଖରେ ମାନବିକ ଅଧିକାର ଦିବସରେ Universal Declaration of Human Rights, ସେଠି 30ଟା ଧାରା ଅଛି, ସେଥିରେ ବହୁତ ବହୁତ ଉନ୍ନତ ଧରଣର କଥା ଏଲାନା ରୁଜଭେଲ୍ଟ, ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ସ୍ତ୍ରୀ, ସେ ଲେଖିଦେଇ ଯାଇଛନ୍ତି, ମହିୟସୀ ମହିଳା, ବୁଝିଲେ କି? ନ୍ୟୁୟର୍କ ଟାଇମ୍ସରେ ସେ ମାଇଣ୍ଡ ଡେ ନାଁରେ ପ୍ରତିଦିନ ଲେଖା ଲେଖୁଥିଲେ, ବଡ଼ ସ୍ପଷ୍ଟବାଦିନୀ ଭଦ୍ର ମହିଳା ଥିଲେ ସେ।
ଆଚ୍ଛା ସାର୍, ଆପଣ
ସେଇ ଯେଉଁ ମହିଳା, ତାଙ୍କ ନାଁକୁ ଆଧାର କରିକି ଆମେ ଗୋଟେ ଆମଫୋଇ ସଂସ୍ଥା, anti caste marriage one child family organisation of India କଲୁ। କଲା ପରେ ଯେଉଁ ପୁଅ ଝିଅଙ୍କ ଲଭ୍ ମ୍ୟାରେଜକୁ ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ିଲା ପୋଲିସ ଷ୍ଟେସନ ବାଲାଙ୍କ ଦ୍ୱାରା, ଝିଅଙ୍କ ବାପାଙ୍କ ହାତରେ ପୋଲିସ ଷ୍ଟେସନ ବାଲା ରହିଗଲେ, ପଇସା ପତ୍ର କାରବାର ହେବା ଦ୍ୱାରା ଏସବୁ ଆମେ ଗୋଟେ କୌଣସି ଦଳ ପାଇଲୁ ନାହିଁ ଏମାନଙ୍କୁ ସମର୍ଥନ ଦେବା ପାଇଁ। ଆମର Free Thought Party of India ବନେଇଛୁ ଆମର ଆମଫୋଇ କପଲମାନଙ୍କୁ ବଞ୍ଚେଇବା ପାଇଁ ପୋଲିସର ଦୌରାତ୍ମ୍ୟରୁ।
ଆଚ୍ଛା ଆପଣ ସାର୍ ଭାରତୀୟ ଜନତା ପାର୍ଟିକି ନ ବାଛି କଂଗ୍ରେସକୁ କାହିଁ ବାଛିଲେ?
ଭାରତୀୟ ଜନତା ପାର୍ଟିରେ କିଛି ଉଚ୍ଚାଙ୍ଗ ଆଦର୍ଶ ନାହିଁ, ତାଙ୍କ ରାମାୟଣ ଭିତରେ ସେ ଅଛନ୍ତି, ଯେଉଁଠି ଗୋଟେ ଜିଓଗ୍ରାଫିକାଲ ନଲେଜ ଅଯୋଧ୍ୟାରୁ ଆରମ୍ଭ ହୋଇ ଶ୍ରୀଲଙ୍କାଟି ଛିଣ୍ଡିଗଲା। ପୃଥିବୀ କେଡ଼େ ବଡ଼, ଏ ଚାଲନ୍ତି, ପୃଥିବୀ କେଡ଼େ ବଡ଼, ଇଏ ସରିଯାଉ ନାହିଁ ଶ୍ରୀଲଙ୍କା ଠେଇଁ। ଆମେ ଯଦି ଶ୍ରୀଲଙ୍କା ଠାରେ ସରିଲା, ଶୁଣନ୍ତୁ, ଜଣେ ଲେଖକଙ୍କର ଏତିକି ଅଧିକାର ନାହିଁ ଯେ ଆପଣ ଗୋରା ଦେଖାଯାଉଛନ୍ତି, ଆପଣ ଦେବପୁରୁଷ, ମୁଁ କଳା ଦେଖାହେଲେ ଆମକୁ କହିବେ ମାଙ୍କଡ଼, ଇଏ ଆଉ ଟିକେ କଳା ଦେଖାହେଲେ ଆମକୁ କହିବେ ରାକ୍ଷସ, ଅସୁର କହିବେ। ଇଏ ଅଧିକାର କିଏ ଦେଲା ବାଲ୍ମୀକି? ବାଲ୍ମୀକି ନାଁରେ କୌଣସି ଗୁହାଳ ନାମିତ ହେବାର ନାହିଁ। ଏୟାରପୋର୍ଟ କ'ଣ ନାମିତ ହେବ? Valmiki was having an uneven mind.
okay Sir, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନା, ଆମେ ସମସ୍ତେ ସମାନ।
Okay sir,
ଆପଣ କଳା ରଙ୍ଗର ବୋଲି ଆପଣଙ୍କୁ ଆମେ ଯାଚତାଗିରି କହିଦେବୁ? ଇଏ କେଉଁଠି ରାମାୟଣରେ ଯାହା ଅଛି ସବୁ ଗାରାଗାରି କରିବାର ଅଛି, ତା କାଟିଦେବାର ଅଛି।
ଯା ସାର୍।